ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓଟି ଷ୍ଟାର୍ଟ ହେଇଥିଲା କିଚେନରୁ। ସକାଳର ପୂଜାପୂଜି ସାରି ମୁଁ ଆସିଯାଇଥିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜିର ବ୍ରେକଫାଷ୍ଟ ଥିଲା ଆଳୁ ପରଟା। ଫଟାଫଟ କରି ପୁଅକୁ ଦେଇଦେଲି। ତାରି ଭିତରେ ମଧ୍ୟ ମୁଁ ବି ଆଳୁ ପରଟାକୁ କଦଳୀ ଖାଇଦେଲି। ଯାହା କୁହନ୍ତୁ ଫ୍ରେଣ୍ଡସ୍, ମୋତେ ତ ବହୁତ ହିଁ ପ୍ରିୟ ଆଳୁ ପରଟା। ମୁଁ ତାକୁ ଖାଇସାରି ମୁଁ ଆସିଯାଇଥିଲି ପୁଅର ସ୍କୁଲ ବ୍ୟାଙ୍କକୁ, କାରଣ ପେମେଣ୍ଟ କରିବାର ଥିଲା। ସେଠି ମନ୍ଥଲି ପେମେଣ୍ଟ କରିସାରି ମୁଁ ଆସିଯାଇଥିଲି ମାଛ ମାର୍କେଟକୁ, କାରଣ ଆଜି ମୋର ମାଛ କିଣିବାର ଥିଲା। ତ ଫ୍ରେଣ୍ଡସ୍, ଯେଉଁ ଭଳିଆ ଗରମ ହେଉଛି, ସେ ଗରମ ଭିତରେ ବି ମଧ୍ୟ ମାଛ ମୁଁ କିଣିଦେଲି। ଆଉ ଗୁଗୁଲି ବାବୁଙ୍କର ଇଚ୍ଛା ଥିଲା କିଛି ଚିପ୍ସ ଆଉ କୁରକୁରେ କିଣିବା ପାଇଁ। ତାଙ୍କ ପସନ୍ଦର ଜିନିଷ କିଣି ନେଇ ମୁଁ ଘରକୁ ପଳେଇ ଆସିଥିଲି। ତାରି ଭିତରେ ଫ୍ରେଣ୍ଡସ୍, ଆସିକିରି ପୁଣି ମାଛ ତକ ଧୁଆ ଧୁଇ କରି ମୁଁ ମୋର ଭଜାଭଜିରେ ଲାଗି ପଡ଼ିଲି। ଯେଉଁ ଭଳିଆ ଗରମ ହେଉଛି ଫ୍ରେଣ୍ଡସ୍, ଆଜିର ବହୁତ ଇଚ୍ଛା ହେଇଛି ପଖାଳ ଖାଇବା ପାଇଁ। ମୁଁ ବି ମଧ୍ୟ ପଖାଳ ପାଇଁ ପ୍ରିପାରେସନ୍ କରିଦେଲି। ଦେଖନ୍ତୁ, ବାଇଗଣ ଭଜା, ମାଛ ଆଉ ଚକଟା ଚକଟି। ତାକୁ ଖାଇସାରି ଇଭିନିଂରେ ମୋ ସାଙ୍ଗମାନେ ଆସିଥିଲେ, ତ ଇଭିନିଂରେ ଟିକେ ଟି ପାର୍ଟି କରିଦେଲୁ। ଯାହା କୁହନ୍ତୁ ଫ୍ରେଣ୍ଡସ୍, ମଝିରେ ମଝିରେ ଏମିତି ସାଙ୍ଗମାନଙ୍କର ମୁହଁ ଟିକେ ନ ଦେଖିଲେ ମନ ଇଚ୍ଛା ହୁଏନି।